ବେକାରୀ ସମସ୍ୟାକୁ ନେଇ ଆଜି ବିଜେପି ଦଳ ପକ୍ଷରୁ ସମଗ୍ର ଓଡ଼ିଶା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ମୁତାବକ, ଗତକାଲି କେନ୍ଦ୍ର ରିପୋର୍ଟ ଅନୁସାରେ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ଆଗୁଆ ଥିବାରୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ବିଜେପି କାର୍ଯ୍ୟକାରୀମାନେ ସମଗ୍ର ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ନାରା ଲଗାଇବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସମସ୍ତ ଜିଲ୍ଲାର ଜଳ, ସ୍ୱାସ୍ଥ୍ୟ, ବେକାରୀ ଓ ପାଠାଗାରକୁ ନେଇ ଏଭଳି ବିକ୍ଷୋଭ ଜାରି ରହିଥିବା କହିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର।
ବେକାରୀ ସମସ୍ୟାରେ ଏକ ନମ୍ବର ରହୁଛି ଷ୍ଟେଟ୍ରେ। ତେଣୁ ଦୁଃଖର କଥା, 20 ବର୍ଷ ସରକାର ଶାସନ କଲା ପରେ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ବେକାରୀରେ ଓଡ଼ିଶାକୁ କରିଛନ୍ତି। ସେଇଟା ତାଙ୍କର ଶ୍ରେୟ ବିଲା ଧରିଛୁ। ଏବଂ ଖାଲି ସେୟା ନୁହେଁ, ଆଜି ସାରା ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଶିକ୍ଷା ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଚାଷୀ କୂଳ ଆଜି ହାହାକାର, ଆଉ ମଦର ବନ୍ୟା ହେଉଛି। ଲୋକ ଟିକେ ଜଳ ପାଉନାହାନ୍ତି, କିନ୍ତୁ ବନ୍ୟାର ସୁଅ ଛୁଟୁଛି। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ଆଜି ସେ ବିଫଳ। ତେଣୁ 5ଟି ସରକାର ସମ୍ପୂର୍ଣ୍ଣ ଭାବରେ ଏଇ 5ଟା ଟିକୁ ନେଇକି ଚାଲିଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ନବୀନ ପଟ୍ଟନାୟକ ତୁରନ୍ତ ଓଡ଼ିଶା ପ୍ରଦେଶରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାକୁ ବଞ୍ଚାଇବାରେ ସହାୟକ ହୁଅନ୍ତୁ।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।